ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ପ୍ରଚଣ୍ଡ ରୁଦ୍ରତାପ ହେଉଛି, ତେଣୁ ସମସ୍ତେ ଘରେ ଥିବ। ଯଦି ଘରେ ସମସ୍ତେ ଅଛ, ତେବେ ଘରେ ରହିକି ସମୟର ସଦ୍ବିନିଯୋଗ କର ଏବଂ ଯାହା ପାଇଁ ମୁଁ ସମସ୍ତଙ୍କ ପାଇଁ ଏ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସୁଛି, ଘରେ ରହି ତାକୁ ପଢ଼। ଆଜି ଆମେ ଏଜୁକେସନରେ ଗୋପବନ୍ଧୁ ଦାସଙ୍କ ବିଷୟରେ ଆଲୋଚନା କରିବା। ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ସତ୍ୟବାଦୀ ଶିକ୍ଷା, ସେଇ ଶିକ୍ଷାର ଲକ୍ଷ୍ୟ, ଉଦ୍ଦେଶ୍ୟ, ଏସବୁ ବିଷୟରେ ଆଲୋଚନା କରିବା। ତେଣୁ ଯଦି କେହି ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ତେଣୁ କାଳ ବିଳମ୍ବ ନକରି ଆମେ ଆରମ୍ଭ କରିବା ଗୋପବନ୍ଧୁ ଦାସଙ୍କ ବିଷୟରେ। ତେଣୁ ପ୍ରଶ୍ନ, ଗୋପବନ୍ଧୁ ଦାସଙ୍କର ଜୀବନୀ, ତାଙ୍କ ଜୀବନ ଦର୍ଶନ, ଏସବୁ ବିଷୟରେ ତୁମର ଅନେକ ପ୍ରଶ୍ନ ଅଛି। ଆଜି ଆମେ ଅଳ୍ପ କିଛି ତାଙ୍କ ବିଷୟରେ ପଢ଼ିବା। ତେଣୁ ପ୍ରଥମେ ଆମେ ଗୋପବନ୍ଧୁ ଦାସଙ୍କର ଯେଉଁ ଜୀବନୀ ଅଛି, ଲାଇଫ୍ ସ୍କେଚ୍ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ଭଲ ଭାବରେ ଦେଖ କ'ଣ ଅଛି, ଆମେ ତା ବିଷୟରେ ପଢ଼ିବା ନା। ଉତ୍କଳର ଯେଉଁ କେତେଜଣ ମହାନ ସାଧକ ନିଜର କର୍ମ ସାଧନା ପାଇଁ ଚିରଦିନ ଉତ୍କଳୀୟଙ୍କ ହୃଦୟରେ ବାସସ୍ଥାନ କରିଛନ୍ତି। ତେଣୁ ଉତ୍କଳର ଯେଉଁ ମହାନ ସାଧକ ଅଛନ୍ତି, ସେମାନଙ୍କ ମଧ୍ୟରେ ଏଭଳି ଜଣେ କ'ଣ ନା ସାଧକ, ଯିଏକି ନିଜର କର୍ମ ସାଧନା ପାଇଁ ଚିରଦିନ ଉତ୍କଳୀୟଙ୍କ ହୃଦୟରେ ବାସସ୍ଥାନ କରିଛନ୍ତି। ତନ୍ମଧ୍ୟରୁ ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ଅନ୍ୟତମ। ଆଜୀବନ ନିଜ ଜୀବନକୁ ସେ ଅନ୍ୟର ସ୍ନେହରେ ଉତ୍ସର୍ଗୀକୃତ କରିଛନ୍ତି। ଏକ ଧାରାରେ ସେ ଥିଲେ ଜଣେ ଦେଶଭକ୍ତ। ଏକ ଧାରାରେ ସେ ଥିଲେ ଜଣେ କ'ଣ ନା ସେ ଥିଲେ ଜଣେ କ'ଣ ନା ଦେଶଭକ୍ତ, ଜଣେ କବି, ଜଣେ ସାହିତ୍ୟିକ, ଜଣେ ସଫଳ ଶିକ୍ଷକ, ଜଣେ ଆମର କ'ଣ ନା ସୁନାମଧନ୍ୟ ଶିକ୍ଷକ, ଜଣେ ସୁନାମଧନ୍ୟ ପରିଚିତ ଶିକ୍ଷକ ଭାବରେ ଥିଲେ। କାରଣ ସେ ଯେଉଁ ଶିକ୍ଷା ପ୍ରଦାନ କରୁଥିଲେ, ସେଇ ଶିକ୍ଷାକୁ ମଣିଷ ତିଆରି କାରଖାନା ନାମରେ ନାମିତ କରାଯାଇଥିଲା ଏବଂ ସତ୍ୟବାଦୀ ବନ ବିଦ୍ୟାଳୟର ସେ ହେଲେ ପ୍ରାଣ ପ୍ରତିଷ୍ଠାତା। କିଏ? ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ମନେ ରଖିବ, ବହୁତ ସୁନ୍ଦର କଥା। ଏହି ମହାନ ସାଧକଙ୍କ ଜନ୍ମ ହୁଏ କେଇଠି? ଜନ୍ମ ହୁଏ ନା 1887 ମସିହା ଅକ୍ଟୋବର 9। ମହାତ୍ମା ଗାନ୍ଧୀ ହେଇଥିଲେ ଅକ୍ଟୋବର 2। କେବେ ନା 1869 ଅକ୍ଟୋବର 2। କିନ୍ତୁ ଗୋପବନ୍ଧୁ ଜନ୍ମ ନେଲେ କେବେ ନା ଗୋପବନ୍ଧୁ ହେଲେ 1877 ଆମର କ'ଣ ନା ଅକ୍ଟୋବର 9 ତାରିଖରେ। କେ ଜାଗା ନା ପୁରୀ ଜିଲ୍ଲାର ଆମର ସାକ୍ଷୀଗୋପାଳ ନିକଟସ୍ଥ ଭାର୍ଗବୀ ନଦୀ ଉପକୂଳବର୍ତ୍ତୀ ସୁଆଣ୍ଡୁ ଗ୍ରାମରେ। ସୁଆଣ୍ଡୁ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଜଣେ ନୈଷ୍ଠିକ ବ୍ରାହ୍ମଣ ପରିବାରରେ। ତାଙ୍କ ପିତା ନାମ ହେଉଛି କ'ଣ ନା ତାଙ୍କ ପିତା ନାଁ ହେଲା ଦୈତାରୀ ଦାସ, ମାତା ହେଲେ ସ୍ୱର୍ଣ୍ଣମୟୀ ଦେବୀ। ତାଙ୍କ ମାତା ନାଁ ହେଲା ସ୍ୱର୍ଣ୍ଣମୟୀ ଦେବୀ। ପୁରୀ ଜିଲ୍ଲାରେ ସେ ମେଟ୍ରିକ ପାସ୍ କଲେ ଏବଂ 1906 ମସିହାରେ ସେ କଲିକତାରୁ ଓକିଲାତି ଡିଗ୍ରୀ ହାସଲ କରିଥିଲେ। କିଏ? ଆମର ଗୋପବନ୍ଧୁ ଦାସ। ବୁଝିପାରୁଛ ସମସ୍ତେ? ଏହାକୁ ଲେଖି ରଖିବ, ସୁନ୍ଦର ଭାବରେ ଲେଖା ହେଇଛି। ଏବେ ଯିବା କ'ଣ ନା ଆଉ ଟିକେ ତାଙ୍କ ବିଷୟରେ ଆଗିବା। ତାଙ୍କ ଜୀବନୀ ଆମେ ପଢ଼ୁଛେ, ତେଣୁ ଚ୍ୟାନେଲକୁ ଲାଇକ୍ କରିଦିଅ ଟିକେ। ବର୍ତ୍ତମାନ ଦେଖ, ମୋତି ଦେବୀ ନାମରେ କନ୍ୟାକୁ ସେ ବିବାହ କରିଥିଲେ। ମୋତି ଦେବୀ ନାମ୍ନୀ କନ୍ୟାକୁ ସେ ବିବାହ କରିଥିଲେ। ତାଙ୍କ ପତ୍ନୀଙ୍କ ନାଁ ହେଲା ମୋତି ଦେବୀ। 1908 ମସିହାରେ ସେ ଗୋପବନ୍ଧୁ କ'ଣ କରିଥିଲେ ନା 1908 ମସିହାରେ ଗୋପବନ୍ଧୁ କ'ଣ କରିଥିଲେ ନା ରାଜନୀତିରେ ଅଂଶଗ୍ରହଣ କରିଥିଲେ। ଗୋପବନ୍ଧୁ ରାଜନୀତିରେ ଅଂଶଗ୍ରହଣ କରିଥିଲେ। 1909 ମସିହାରେ ଅଗଷ୍ଟ ଆମର କେତେ ନା 12 ତାରିଖରେ, ଅଗଷ୍ଟ 12 ତାରିଖରେ କେତେ ଜଣ ପିଲାଙ୍କୁ ନେଇକି, ମନେ ରଖିବ, 19 ଜଣ ପିଲାଙ୍କୁ ନେଇକି ସେ ସତ୍ୟବାଦୀ ଠାରେ ଏକ ସ୍କୁଲ ବା ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହା 1914 ମସିହା ବେଳକୁ, ଏଇ ସ୍କୁଲଟା 1914 ମସିହା ବେଳକୁ ହାଇସ୍କୁଲରେ ପରିଣତ ହୋଇଥିଲା। ଆଗକୁ ଏହା ବିଷୟରେ ଆମେ ଆଲୋଚନା କରିବା। 1917 ମସିହାରେ ବିହାର ଆଉ ଓଡ଼ିଶା ବ୍ୟବସ୍ଥାପକ ସଭାର ସେ ସଭ୍ୟ ଭାବରେ ଦାୟିତ୍ୱ ତୁଲାଇଥିଲେ। 1911 ମସିହାରେ କଟକରେ ଥିବା ଯେଉଁ ଉତ୍କଳ ସମ୍ମିଳନୀ, ସେଇନ ସେ ସଭାପତି ମଧ୍ୟ ହେଇଥିଲେ। କିଏ? ଗୋପବନ୍ଧୁ ଦାସ। ମନେ ରଖିବ, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା ଇତ୍ୟାଦି ତାଙ୍କର ରଚନା ସମ୍ଭାର ଗୁଡ଼ିକ ଅଟେ। ପ୍ରକୃତରେ କହିବାକୁ ଗଲେ, ଦେଖ କେଡ଼େ ସୁନ୍ଦର କଥା ଲେଖା ହେଇଛି, ଭଲ ଭାବରେ ବୁଝ। ପ୍ରକୃତରେ କହିବାକୁ ଗଲେ ସେ ଥିଲେ ମର୍ତ୍ତ୍ୟରେ ରକ୍ତ ମାଂସଧାରୀ ଦେବତାଟିଏ। ହେଲା, ମର୍ତ୍ତ୍ୟରେ ରକ୍ତ ଆଉ ମାଂସଧାରୀ ଦେବତା ହେଉଛନ୍ତି ଗୋପବନ୍ଧୁ। ଏହି ମହାନ ସାଧକ 1928 ମସିହା ଜୁନ୍ ମାସ 17 ତାରିଖରେ ଅମର ପଥର ଯାତ୍ରୀ ହୋଇଥିଲେ। ଦେଖ, 1928, ମନେ ରଖିବ, 1928 ଜୁନ୍ ହେଲା। ଜୁନ୍ କେତେ ମାସ ଛୁଆ ନା ଜୁନ୍ ମାସ ଆମର 17 ତାରିଖ, ମନେ ରଖିବ, ସନ୍ଧ୍ୟା 7ଟା ବାଜି 25 ମିନିଟ୍।
ସନ୍ଧ୍ୟା 7ଟା 25 ମିନିଟ୍ରେ ପୁରୀ ରଥଯାତ୍ରାର ପୂର୍ବ ଦିନ ତାଙ୍କର ଦେହାନ୍ତ ହେଇଥିଲା। ଏବଂ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ଗୋପବନ୍ଧୁକୁ ଉତ୍କଳ ଉପାଧି ଦେଇଥିଲେ। ଯେରକ ମହାତ୍ମା ଗାନ୍ଧୀକୁ ମହାତ୍ମା ଉପାଧି ଦେଇଥିଲେ କିଏ? ରବୀନ୍ଦ୍ରନାଥ ଟାଗୋର। ସେରକ ଗୋପବନ୍ଧୁକୁ ଉତ୍କଳମଣି ଉପାଧି ଦେଇଥିଲେ କିଏ ନା ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ। ନୋ ଡାଉଟ୍, ଆଶା କରୁଛି ସମସ୍ତେ ବୁଝିପାରିଲ। ଏବେ ଆଗକୁ ଯିବା। ଗୋପବନ୍ଧୁଙ୍କର ଜୀବନ ଦର୍ଶନ ଦେଖ, ତାଙ୍କ ଲାଇଫ୍ ଫିଲୋସଫି। ପ୍ରତ୍ୟେକ ଆମର ଶିକ୍ଷାବିଦଙ୍କର ତାଙ୍କ ଜୀବନୀ ଥାଏ ଆଉ ତାଙ୍କ ଜୀବନ ଦର୍ଶନ। ତାଙ୍କ ଜୀବନ ଦର୍ଶନ କ'ଣ ନା ଲାଇଫ୍ ଫିଲୋସଫି, ମାନେ ତାଙ୍କ ଜୀବନଟା କେଉଁ କେଉଁ ଦର୍ଶନ ଉପରେ ଗଢ଼ିକି ଆମର ଶେଷ ହେଇଥିଲା। ତେଣୁ ତାଙ୍କ ଜୀବନ ଦର୍ଶନ ସେ ସବୁବେଳେ କହୁଥିଲେ ଲଭ୍ ଫର୍ ମେନ୍, ଅର୍ଥାତ୍ ମାନବ ପ୍ରୀତି। ତେଣୁ ଗୋପବନ୍ଧୁ ଗୋଟେ କଥା କହିଥିଲେ ଯେ, କ'ଣ କହିଥିଲେ ଯେ ମାନବ ସେବା ହିଁ ମାଧବ ସେବା। Service to mankind is service to God, is service to God, service to mankind is service to God ବୋଲି ସିଏ କହିଥିଲେ। ତେଣୁ ମାନବ ପ୍ରୀତି। ଆଉ କ'ଣ ନା ଜାତି ପ୍ରୀତି। ସେ କହୁଥିଲେ କ'ଣ, ଗୋପବନ୍ଧୁ ସର୍ବଦା ଜାତିର ଉନ୍ନତି, ଜାତିର ପରମ୍ପରା ଏବଂ ଜାତୀୟ ଧର୍ମର ଆମର ବିକାଶ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଜାତୀୟ ଧର୍ମକୁ ଆମର ସମୃଦ୍ଧ କରିବା ପାଇଁ ସେ ପ୍ରତିଷ୍ଠା କରିଥିଲେ। ହେଲା କିଏ? ଗୋପବନ୍ଧୁ ଦାସ। ଆଉ କ'ଣ ନା ସେଥିପାଇଁ ସେ କହୁଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ମୋ ପିଠିରେ, ଦେଶର ସ୍ୱରାଜର ପଥେ ଅଛି ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ତେଣୁ ଜାତି ପ୍ରୀତି ଉପରେ ସେ ଗୁରୁତ୍ୱ ଦେଇଥିଲେ। ଈଶ୍ୱର ପ୍ରୀତି, ଯାର ମାନବ ପ୍ରୀତି, ଜାତି ପ୍ରୀତି, ସେର ଈଶ୍ୱର ପ୍ରୀତି, ଲଭ୍ ଫର୍ ଗଡ଼୍। ସେ ସବୁବେଳେ କହୁଥିଲେ, କ'ଣ କହୁଥିଲେ ଯେ ଈଶ୍ୱରଙ୍କର କୌଣସି ନେତାଙ୍କର ନାହିଁ ପ୍ରୟୋଜନ, ଈଶ୍ୱର ଆମର ଉତ୍କଳର ନେତା ହେଉଛନ୍ତି ସ୍ୱୟଂ ନାରାୟଣ। ସେ କହୁଥିଲେ ଯେ ଜଗତର ନାଥ ପ୍ରଭୁ ଶ୍ରୀନିବାସ, ପୁରାଇବେ ଆଶା ରଖ ବିଶ୍ୱାସ। ଏଇଟା ଈଶ୍ୱର ପ୍ରୀତି। ସେ ସବୁବେଳେ ଈଶ୍ୱରଙ୍କ ଉପରେ ଗୁରୁତ୍ୱ ଦେଉଥିଲେ। ଆଉ କ'ଣ ତା ସହିତ ଗୋପବନ୍ଧୁଙ୍କର ଆଉ କ'ଣ ଦର୍ଶନ ଥିଲା ନା ଏଠି ଯୋଡ଼ିବ ସମାଜ ସେବା। ସେ ସମାଜ ସେବା ଉପରେ କ'ଣ କରୁଥିଲେ? ସବୁବେଳେ ଗୁରୁତ୍ୱ ଦେଉଥିଲେ। କିଏ? ଗୋପବନ୍ଧୁ ଦାସ। ତା ସହିତ କ'ଣ ନା କର୍ମଯୋଗ। ସେ ସବୁବେଳେ କର୍ମ ଉପରେ ଆମର ଗୁରୁତ୍ୱ ଦେଉଥିଲେ। କର୍ମଯୋଗ ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। କିଏ? ଆମର ଗୋପବନ୍ଧୁ ଦାସ। ମନେ କର୍ମଯୋଗ, ଆମର ସମାଜ ସେବା। ତେଣୁ ଏଇଭଳି ପାଞ୍ଚଟି ତାଙ୍କ ଜୀବନ ଦର୍ଶନ ରହିଛି। କ'ଣ କ'ଣ ଜୀବନ ଦର୍ଶନ ରହିଲା ନା ମାନବ ପ୍ରୀତି, ଜାତି ପ୍ରୀତି, ଈଶ୍ୱର ପ୍ରୀତି, ସମାଜ ସେବା, କର୍ମଯୋଗ, ଏଇସବୁ ଉପରେ ତାଙ୍କର ଜୀବନ ଦର୍ଶନଟା ଗଢ଼ି ଉଠିଥିଲା। ଏବେ ଆମେ ଯିବା ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ। ଗୋପବନ୍ଧୁ ମହାତ୍ମା ଗାନ୍ଧୀ କହିଥିଲେ ଯେ ଶିଶୁର ଶରୀର, ମସ୍ତିଷ୍କ, ଆତ୍ମାର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ସେର ଗୋପବନ୍ଧୁ କାହା ଉପରେ ଗୁରୁତ୍ୱ ଦେଇଥିଲେ ନା ଗୋପବନ୍ଧୁ କହୁଥିଲେ ଯେ ବର୍ତ୍ତମାନ ଯେଉଁ ପ୍ରାଚୀନ ଭାରତରେ ଯେଉଁ ବର୍ତ୍ତମାନ ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷା ପ୍ରକୃତ ଶିକ୍ଷା ନୁହେଁ, ପ୍ରାଚୀନ ଭାରତର ଯେଉଁ ଶିକ୍ଷାନୁଷ୍ଠାନ ବା ଧର୍ମାନୁଷ୍ଠାନରେ ଦିଆଯାଉଥିବା ଶିକ୍ଷା ହେଉଛି କ'ଣ ନା ପ୍ରକୃତ ଶିକ୍ଷା, ବାସ୍ତବ ଶିକ୍ଷା ବୋଲି ସେ କହୁଥିଲେ। କିଏ କହୁଥିଲେ? ଗୋପବନ୍ଧୁ ଦାସ। ତୁମେ ଜାଣିଛ ତାଙ୍କ ବିଷୟରେ। ତେଣୁ ତାଙ୍କର ଯେଉଁ ଶିକ୍ଷା, ସେ ଶିକ୍ଷାର କ'ଣ କ'ଣ ଲକ୍ଷ୍ୟ ଅଛି? ସେ କହିଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ବାଧ୍ୟତାମୂଳକ ଅବୈତନିକ ଶିକ୍ଷା ଦେବା, ତା ସହିତ ଶିକ୍ଷାର୍ଥୀର ସର୍ବାଙ୍ଗୀନ ଉନ୍ନତି କରିବା, ଚରିତ୍ର ଗଠନ କରିବା, ଛାତ୍ରଛାତ୍ରୀଙ୍କ ହୃଦୟରେ ସାହିତ୍ୟ, ସଙ୍ଗୀତ, କଳା, ଆମର କ'ଣ ସ୍ଥାପତ୍ୟ, ନୃତ୍ୟ ଆଦି ପ୍ରତି ଭାବନା ସୃଷ୍ଟି କରିବା, ଜନ୍ମାଇବା, ନାରୀ ଶିକ୍ଷା ପ୍ରତି ଗୋଟେ ଆମର କ'ଣ କରିବା ନା ନାରୀ ଶିକ୍ଷା ପ୍ରତି ଗୋଟେ ସକାରାତ୍ମକ ମନୋଭାବ ସୃଷ୍ଟି କରିବା। ଏଇଭଳି ତାଙ୍କର ଶିକ୍ଷା ଗୁଡ଼ିକ ଲକ୍ଷ୍ୟ ଥିଲା। ତାଙ୍କର ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଭଲ ଭାବରେ ବୁଝ। ତାଙ୍କ ଶିକ୍ଷା ଦର୍ଶନ ବୈଶିଷ୍ଟ୍ୟ ହେଲା, ସେ କହୁଥିଲେ ମାନବିକତା, ହ୍ୟୁମାନିଜିମ୍ ଉପରେ ଗୁରୁତ୍ୱ ଦେଉଥିଲେ। ଯେରକ ସ୍ନେହ, କ୍ଷମା, ସହନଶୀଳତା, ଏଇସବୁ ଗୁଣ ମଣିଷ ହୃଦୟରେ ରହିବ। ତେଣୁ ମାନବିକତା ଉପରେ ଗୁରୁତ୍ୱ ଦେଉଥିଲେ। ଆଧ୍ୟାତ୍ମିକତା ଉପରେ ସେ ଗୁରୁତ୍ୱ ଦେଉଥିଲେ, ସ୍ପିରିଚୁଆଲିଜିମ୍ ଉପରେ ସେ ଗୁରୁତ୍ୱ ଦେଉଥିଲେ। ନୈତିକତା ଉପରେ ଗୁରୁତ୍ୱ ଦେଉଥିଲେ। ନୈତିକତା ମାନେ ମରାଲିଟି ଉପରେ ସେ ଗୁରୁତ୍ୱ ଦେଉଥିଲେ। ନୈତିକତା ନହେଲେ ମନୁଷ୍ୟକୁ ପଶୁତୁଲ୍ୟ ବୋଲି ସେ କହୁଥିଲେ। ତା ସହିତ ଜାତୀୟତା, ସମାଜ ସେବା ଏସବୁ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏବଂ ପରବର୍ତ୍ତୀ ତୁମେ ଜାଣିବ, ଆମେ ନେକ୍ସଟ କ୍ଲାସ୍କୁ ପଢ଼ିବା ସତ୍ୟବାଦୀ ବନବିଦ୍ୟାଳୟ ବିଷୟରେ। ତେଣୁ ସତ୍ୟବାଦୀ ବନବିଦ୍ୟାଳୟ 1909 ଅଗଷ୍ଟ 12ରେ ହେଇଥିଲା। 19 ଜଣ ପିଲାଙ୍କୁ ନେଇକି ହେଇଥିଲା ଛୁରିଆନା ଆମ୍ରକୁଞ୍ଜ ନାମକ ସ୍ଥାନରେ। ଆଉ ଏଇନ ପଞ୍ଚସଖା ଥିଲେ କ'ଣ କ'ଣ, କିଏ କିଏ, ଏଇ ବନବିଦ୍ୟାଳୟ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ବୈଶିଷ୍ଟ୍ୟ କ'ଣ, ଏଇ ବନବିଦ୍ୟାଳୟର ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ଏବଂ ଏଇ ବନବିଦ୍ୟାଳୟ କାହିଁକି ବିଫଳ ହେଲା, ଏସବୁ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ବା ନେକ୍ସଟ କ୍ଲାସ୍କୁ ପଢ଼ିବା। ତେଣୁ ଆଜିର କ୍ଲାସ୍ କେମିତି ହେଲା ନିଜର ମତାମତ ସମସ୍ତେ ଜଣ ଏବଂ ଚ୍ୟାନେଲକୁ ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଅ। Thank.
Thank you. ଆଶା କରୁଛି ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିବ।